ଓଡ଼ିଶାରେ ପୂର୍ବରୁ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଥିବା ବେଳେ ଆଜିଠୁ ପ୍ରତିବର୍ଷ ଏହାକୁ ଏପ୍ରିଲ 24 ତାରିଖରେ ପାଳନ କରାଯିବ। ପୁରୀ ଜିଲ୍ଲାର ତାଳବଣିଆଠାରେ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିବା ବେଳେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ କଟକ ସଦର ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କ ନିମନ୍ତେ କିଛି ନୂଆ ଯୋଜନାରେ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ରାଜ୍ୟର ବିଭିନ୍ନ ପ୍ରକଳ୍ପ ପାଇଁ ରେକର୍ଡ ପ୍ରସ୍ତୁତି, ବୈଷୟିକ ମଞ୍ଜୁରୀ, ପ୍ରଶାସନିକ ଅନୁମୋଦନଗୁଡ଼ିକୁ ସୁଗମ ରୂପେ ପରିଚାଳନା କରିବା ନିମନ୍ତେ PPMS ପୋର୍ଟାଲକୁ ଉନ୍ମୋଚିତ କରାଯାଇଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ପକ୍କାଘର ଯୋଜନାରେ 3 କିଲୋ ୱାଟ୍ ପର୍ଯ୍ୟନ୍ତ 1,38,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯିବ ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ସମିତିର ସାଧାରଣ ବୈଠକକୁ ଅନଲାଇନ୍ ମାଧ୍ୟମରେ ପରିଚାଳନା ନିମନ୍ତେ ଇ ପଞ୍ଚାୟତ ସଭା ପୋର୍ଟାଲର ଉନ୍ମୋଚିତ ହୋଇଛି। କାର୍ଯ୍ୟଦକ୍ଷତାରେ ଶ୍ରେଷ୍ଠ ପ୍ରତିପାଦନ ନିମନ୍ତେ 613ଟି ଗ୍ରାମ ପଞ୍ଚାୟତକୁ 32 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ବଣ୍ଟନ ସହିତ 6 ଲକ୍ଷ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ପ୍ରଦାନ କରାଯାଇଛି। ଏଥିସହିତ 4124 କୋଟି ଟଙ୍କା ମୂଲ୍ୟର 314ଟି ବ୍ଲକ ସ୍ତରୀୟ ଷ୍ଟାଡିୟମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ସହିତ ଗ୍ରାମ ପଞ୍ଚାୟତର ଭିତ୍ତିଭୂମିର ଦୃଶ୍ୟକରଣ ଏବଂ ନିର୍ବାଚିତ ପ୍ରତିନିଧିଙ୍କ ତଥ୍ୟକୁ ପ୍ରାପ୍ତ କରିବା ପାଇଁ ମୋବାଇଲ ଆପ୍ ଜରିଆରେ ପଞ୍ଚାୟତ ମନିଟରିଂ ସିଷ୍ଟମର ଶୁଭାରମ୍ଭ କରାଯାଇଛି। ବ୍ଲକ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଇନ ଓ ପୂର୍ତ୍ତ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କଟକ ସଦର ବିଧାୟକ ଇଂ ପ୍ରକାଶ ଚନ୍ଦ୍ର ସେଠୀ, କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ବିଡିଓ ପ୍ରତୀକ ସାହୁଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, ସରପଞ୍ଚ, ବୁଦ୍ଧିଜୀବୀ, ମହିଳା, ଯୁବକ ସମେତ ପ୍ରାୟ 1000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପସ୍ଥିତ ରହିଥିଲେ।
ଯେଉଁ 73ତମ ଆମେଣ୍ଡମେଣ୍ଟ ହେଇଥିଲା, ସମ୍ବିଧାନ ସଂଶୋଧନ ହେଇଥିଲା, ସେଇ ଅନୁଯାୟୀ ପଞ୍ଚାୟତକୁ ସ୍ୱାୟତ୍ତତା ଦେଲେ ପଞ୍ଚାୟତରେ ବିକାଶ ସମ୍ଭବ, ଇଏ କଥାକୁ ବିଶ୍ୱାସ ରଖିକି ସରକାର କାମ କରିବା ଆରମ୍ଭ କରିଛନ୍ତି। ଏବଂ ସେଇଥିପାଇଁ ଆଜି ଜାତୀୟ ପଞ୍ଚାୟତରାଜ ଦିବସ ଯେତେବେଳେ ସର୍ବଭାରତୀୟ ସ୍ତରରେ ଏକଥା ପାଳନ କରାଯାଉଛି, ସେହି ସମୟରେ ନିଶ୍ଚିତ ଭାବରେ ଆମେ ବି ଓଡ଼ିଶା ପ୍ରଦେଶରେ ସେ କଥା ପାଳନ କରୁଛେ। କେତୋଟି ବଡ଼ ଉପଲବ୍ଧି ଆଜି ବି ଘୋଷଣା ହେଇଛି। ଅନ୍ତ୍ୟୋଦୟ ଗୃହ ଯୋଜନାର କଥା ଆଜି ସାମଗ୍ରିକ ଭାବରେ ସମସ୍ତ ପଞ୍ଚାୟତରେ ଗୋଟେ ବଡ଼ ଭୂମିକା ନେବା ଆରମ୍ଭ କରିଛି। ଆହୁରି ପାଖାପାଖି 32 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ମିଶାଇକି ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ 4 ବର୍ଷ ଭିତରେ ତାର ଗୋଟେ ଲମ୍ବା ପରିକଳ୍ପନା ଆରମ୍ଭ କରିଛୁ। ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ 2015 ମସିହାରେ ଲାଲକିଲ୍ଲା ଉପରୁ କହିଥିଲେ ଯେ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ରହୁ, ଏ ପରିକଳ୍ପନା ରୂପ ଦେବା ପାଇଁ ଏକ ବ୍ୟବସ୍ଥା ଆରମ୍ଭ କରିଛୁ। ଆଜି ବି ଯେଉଁ ଯେଉଁ ଯୋଜନା ଗୁଡ଼ିକ ଭିତରେ ବିଶେଷ କରିକି ଗୋଟେ ବଡ଼ ଲମ୍ବା ସମୟର ଅପେକ୍ଷା ଥିଲା ଗାଁ ଗହଳିରେ ଗରିବ ଲୋକଙ୍କର ରାସନ କାର୍ଡ଼ ପାଇଁ, ସେ ରାସନ କାର୍ଡ଼ ଆଜି ପୁନର୍ବଣ୍ଟନର ଯେଉଁ ପ୍ରକ୍ରିୟା ଗତ 6 ବର୍ଷ ଧରିକି ହେଉନଥିଲା, ତାକୁ ଏବେ ଆମେ ଆରମ୍ଭ କରିଛୁ। ଏବଂ ମୁଁ ଭାବୁଛି ପ୍ରତି ଗ୍ରାମାଞ୍ଚଳରେ ରହୁଥିବା, ଗାଁମାନଙ୍କରେ ରହୁଥିବା କୌଣସି ଯୋଗ୍ୟ ହିତାଧିକାରୀ ସେଥିରେ ବଞ୍ଚିତ ନ ରହୁ, ସେଇଟା ଲକ୍ଷ୍ୟ ଆମର। ସେଇ ଲକ୍ଷ୍ୟ ନେଇକି ଆମେ ଚାଲିବା ଆରମ୍ଭ କରିଛୁ। ତେଣୁକରି ଗ୍ରାମାଞ୍ଚଳର ସାମଗ୍ରିକ ବିକାଶ, ସମ୍ପୂର୍ଣ୍ଣ ବିକାଶ, ଇଏ କଥାକୁ ଆଧାର କରିକି ଆମେ ଯେଉଁ ଆଗକୁ ଚାଲିବା ଆରମ୍ଭ କରିଛୁ, ନିଶ୍ଚିତ ଭାବରେ ପଞ୍ଚାୟତରାଜ ଦିବସର ପାଳନ ନିଶ୍ଚିତ ଆମକୁ ଏକ ନୂଆ ଶକ୍ତି, ନୂଆ ଉର୍ଜା ଦେବ ଏବଂ ଆଗାମୀ ଦିନରେ ଓଡ଼ିଶା ବିକଶିତ ଓଡ଼ିଶା ଓ ବିକଶିତ ଭାରତର ଯେଉଁ ପରିକଳ୍ପନା, ସେ ପରିକଳ୍ପନା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସାକାର ରୂପ ନେବ।
ସାର୍, ଅନେକ ଗାଁରେ ଏପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ଠିକ୍ସେ ହେଇପାରୁନାହିଁ। ଆମେ ଯଦି ଦେଖିବା ରାମଦାସପୁର, ବାରଙ୍ଗ ବ୍ଲକର ରାମଦାସପୁର ଅଞ୍ଚଳ ରହିଛି, ସେଠି ଏପର୍ଯ୍ୟନ୍ତ ଲୋକମାନେ ସଂଘର୍ଷ କରୁଛନ୍ତି ପାଣି ପାଇଁ।
ଦେଖନ୍ତୁ, ପାନୀୟ ଜଳ ଯୋଗାଣର ଯେଉଁ ପ୍ରକ୍ରିୟା, ତାକୁ ଗତ ସରକାର ସମୟରେ ଅନେକ ଗୁଡ଼ିଏ ଟେକ୍ନିକାଲ ପ୍ରୋବ୍ଲେମ୍ କାରଣରୁ ସେ କଥା ବିଳମ୍ବିତ ହେଇଥିଲା। ଆମେ ଆସିବା ପରେ ବାରମ୍ବାର ସେ କଥାର ସମୀକ୍ଷା ଚାଲିଛି, ପାଖାପାଖି ପ୍ରତି 2-3 ମାସରେ ତା'ର ସମୀକ୍ଷା ଚାଲିଛି। ଏବଂ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଓଡ଼ିଶାରେ ଯେଉଁ ବିଭିନ୍ନ ଜାଗାରେ, ଧରନ୍ତୁ କିଛି ଜିଲ୍ଲାରେ ଏକଥା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଗଞ୍ଜାମ ଜିଲ୍ଲାରେ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଆଉ କିଛି ଜିଲ୍ଲାରେ ପଛରେ ରହିଛି। ତେଣୁକରି ସାମଗ୍ରିକ ଭାବରେ ଓଡ଼ିଶା ପ୍ରଦେଶର ସବୁ ଘରକୁ ପାଣି ଦେବାର ଯେଉଁ ଯୋଜନା, ସେ ଯୋଜନାକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସେ ଗୋଟେ ସୁଦୂର ପ୍ରସାରୀ ସ୍ୱପ୍ନ, ସେ କଥାକୁ ଆସନ୍ତା ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ବିଭାଗ ତାର ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛି। ମୁଁ ଭାବୁଛି ସେଥିରେ ସଫଳ ବି ହେବ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ସାର୍, ଶେଷ ପ୍ରଶ୍ନ, ଯେଉଁ କିଛି ଦିନ ପରେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।